ଇଭିଏମ୍ ହଟାଓ, ଦେଶ ବଚାଓ।
ଦେଶ ବଚାଓ, ଦେଶ ବଚାଓ।
ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ଭାରତ ବନ୍ଦକୁ ସଫଳ କର।
ସଫଳ କର।
କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଟୁଖମା ଛକ ଯେଉଁ NH 26 ଠାରେ ରାସ୍ତା ଅବରୋଧ କରି ଯେଉଁ ଭାରତ ବନ୍ଦ କାର୍ଯ୍ୟକ୍ରମ ପାଳନ କରୁଛନ୍ତି, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଓ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି। ଏଇ ଯେଉଁ ଭାରତ ବନ୍ଦର କାର୍ଯ୍ୟକ୍ରମ ଯେଉଁ ସାରା ଦେଶରେ ମଧ୍ୟ ରଖିଛନ୍ତି, ଏଇ କୁଟୁଖମା ଛକଠାରେ ମଧ୍ୟ ଭାରତ ବନ୍ଦ କାର୍ଯ୍ୟକ୍ରମ ରଖିଛନ୍ତି। ଏଠି ବିଭିନ୍ନ ଲୋକ, ଯେଉଁ ଅଞ୍ଚଳର ଲୋକମାନେ ଯେଉଁ ସମସ୍ୟାକୁ ନେଇକି ମଧ୍ୟ ଆଜି ଭାରତ ବନ୍ଦ କରୁଛନ୍ତି। ଭାରତର ST, SC, OBC ମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ଆଜି ଭାରତରେ ଯେଉଁ OBC ମାନଙ୍କର ଜାତିଭିତ୍ତିକ ଜନଗଣନା ମୁଦ୍ଦାକୁ ନେଇକି ଆଜି ଭାରତ ବନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି। ଗତ ମେ 25 ତାରିଖ ଦିନ ମଧ୍ୟ ସେମାନେ ଭାରତ ବନ୍ଦର କାର୍ଯ୍ୟକ୍ରମ ରଖିଥିଲେ। ଆଜି ମଧ୍ୟ ଭାରତ ବନ୍ଦର କାର୍ଯ୍ୟକ୍ରମ ରଖି ଆଜି ଭାରତ ବନ୍ଦକୁ ମଧ୍ୟ କରିଛନ୍ତି। ଆଜି କୁଟୁଖମା ଛକଠାରେ ବିଭିନ୍ନ ଜାଗାରେ ଯେଉଁ ଭାରତ ବନ୍ଦ କାର୍ଯ୍ୟକ୍ରମ ରଖିଛନ୍ତି, ସେଭଳି ଆଜି କୁଟୁଖମା ଛକଠାରେ ମଧ୍ୟ ଯେଉଁ ଭାରତ ବନ୍ଦ କାର୍ଯ୍ୟକ୍ରମ ଅଛି। ଏଠି ଗାଡ଼ି ମୋଟର ମଧ୍ୟ ଚଳାଚଳ ମଧ୍ୟ ଠପ୍ ରହିଥିବା ଯାହା ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ରାସ୍ତାରେ ଅବରୋଧ କରିଛନ୍ତି ଯେଉଁ କର୍ମକର୍ତ୍ତାମାନେ, ଯେଉଁ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେଉଁ ଭାରତ ବନ୍ଦ କରିଛନ୍ତି, କିଭଳି ଭାବରେ ରାସ୍ତା ମଧ୍ୟ ଅବରୋଧ କରି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ପଚାରିବା, ଏଠି କଳାହାଣ୍ଡି ଜିଲ୍ଲାରେ ଯେଉଁ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି, ଆଜି ଓଡ଼ିଶାରୁ ଆସି ମଧ୍ୟ ଏଇ କଳାହାଣ୍ଡି ଜିଲ୍ଲାକୁ ଆଜି ପହଞ୍ଚିଛନ୍ତି ଆଉ ଭାରତ ବନ୍ଦ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯେଉଁ ରାଜ୍ୟ ସଭାପତି ଶ୍ରୀ ଜଗଦୀଶ ଯାଦବ ମଧ୍ୟ ଅଛନ୍ତି, ସେଠି ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ? ସାର୍, ଆଜି ଯେଉଁ ଭାରତ ବନ୍ଦ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କହିବେ ଆଜି ଏକୁ ନେଇକି? ଆଜି ଯେଉଁ କୁଟୁଖମା ଛକଟାରେ ଆପଣ ସାମିଲ ହୋଇଛନ୍ତି, କ'ଣ କହିବେ ସାର୍?
ଭାରତ ବନ୍ଦ ସାରା ଦେଶରେ 25 ଜୁନ ଆଜି ଘୋଷଣା କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଭାରତ ବନ୍ଦ କାର୍ଯ୍ୟକ୍ରମ ଚାଲିଅଛି। ଭାରତ ବନ୍ଦ କରବାର କାରଣ ହେଉଛି ଯେ ଦେଶର ଏକତା ଏବଂ ଅଖଣ୍ଡତା ପ୍ରତି ବିପଦ ଦେଖାଦେଇଛି। କାରଣ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲେଖିଛନ୍ ଯେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ पर ଆଧାରିତ ସମାଜ ଗଠନ କରିବା ଲାଗି ସମ୍ବିଧାନରେ ଲେଖା ଅଛି। କିନ୍ତୁ ସମତା, ସ୍ୱତନ୍ତ୍ରତା ଏବଂ ବନ୍ଧୁତା, ନ୍ୟାୟ पर ଆଧାରିତ ସମାଜ ଗଠନ କରିବା ବଦଳରେ କେନ୍ଦ୍ରରେ ଶାସିତ ବିଜେପି ତଥା RSS ସରକାର ସେ ବିଭିନ୍ନ ମୁଦ୍ଦାକୁ ତଥା 25 ମେରେ ଯେନ୍ ଭାରତ ବନ୍ଦ ଥିଲା, OBC ଜନଗଣନାର ମୁଦ୍ଦା ଥିଲା, ତାକୁ ଡାଇଭର୍ଟ କରିବା ପାଇଁ ସାରା ଦେଶରେ ଯେତେବେଳେ OBC ମାନଙ୍କର ଚର୍ଚ୍ଚା ହେଲା, ତାକୁ ସେ ମୁଦ୍ଦାକୁ ହଟାଇବା ପାଇଁ କେନ୍ଦ୍ରର ବିଜେପି ସରକାର ନୁପୁର ଶର୍ମା ନାମକ ଯେଉଁ ବିଜେପି ପ୍ରବକ୍ତା, ତାଙ୍କ ମାଧ୍ୟମରେ ମହମ୍ମଦ ପେଗମ୍ବର ସାହେବଙ୍କ ବିରୋଧରେ ଗଲତ ଟିପ୍ପଣୀ ଦେଲେ, ଯାହାକି ସାରା ଦେଶରେ ବିଭ୍ରାଟ ସୃଷ୍ଟି ହେଲା ଏବଂ ତାକୁ ବିରୋଧ କଲେ ଏବଂ ଭାରତର ମର୍ଯ୍ୟାଦା ତଳକୁ ଖସି ପଡ଼ିଲା ଏବଂ ଏହାକୁ 57ଟା ଦେଶ ମଧ୍ୟ ବିରୋଧ କରୁଛନ୍, ଯାହାରି ଫଳରେ ଭାରତ ଦେଶକୁ ଅଖଣ୍ଡତା ଏବଂ ଏକତାରେ ରଖିବା ପାଇଁ ତଥା ହିନ୍ଦୁ ମୁସଲିମ ନ କରିବା ପାଇଁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆମ ପାଖରେ ଆମ ସାଙ୍ଗରେ ଯେଉଁ ଆନ୍ଦୋଳନରେ ମଧ୍ୟ ଯେଉଁ ସାମିଲ ହେଇଥିଲେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯେଉଁ ରାଜ୍ୟ ସଭାପତି ଜଗଦୀଶ ଯାଦବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଜାତିଭିତ୍ତିକ ଯେଉଁ OBC ମାନଙ୍କର ଆଧାର ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଆଜି ଏଇ ଯେଉଁ ଦାବି ନେଇକି ମଧ୍ୟ ଭାରତ ବନ୍ଦ କାର୍ଯ୍ୟକ୍ରମ ରଖିଛନ୍ତି। ଏଇଠି ଆମ ପାଖରେ ଅଛନ୍ତି ଆଉ ଜଣେ ଯେଉଁ କଳାହାଣ୍ଡି ଜିଲ୍ଲାର ବହୁଜନ ମୁକ୍ତି ପାର୍ଟିର ସଭାପତି ଶ୍ରୀ ମହେନ୍ଦ୍ର ଧଉଣା ମାଝୀ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସେ କ'ଣ କହିବେ? ସାର୍, ଆଜି ଯେଉଁ ଭାରତ ବନ୍ଦରେ ଆପଣମାନେ ସାମିଲ ହେଇଛନ୍ତି ଏଠି, ତାଙ୍କର କ'ଣ କହିବେ, କେଉଁ ମୁଦ୍ଦାକୁ ନେଇକି ଆପଣ ଭାରତ ବନ୍ଦ କରୁଛନ୍ତି?
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ମାନନୀୟ ଅମର ମେହତା ସାହେବଙ୍କ ଦ୍ୱାରା ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ଡାକରା ଦିଆଯିବାର ଉଦ୍ଦେଶ୍ୟ ସେମାନେ ରଖିଛନ୍ତି ଯେ ଭାରତର ଯେଉଁ ଏକତା ଏବଂ ଅଖଣ୍ଡତାକୁ କଂଗ୍ରେସ, ବିଜେପି ଏବଂ RSS ଇଏ ବିପଦରେ ପକାଇବା ଶକ୍ତି ବିରୋଧରେ ଏହି ଭାରତ ବନ୍ଦ। ଆଉ ମୁଁ ଜଣେ ପଲିଟିସିଆନ୍ ହିସାବରେ ବା ବହୁଜନ ମୁକ୍ତି ପାର୍ଟିର ଜିଲ୍ଲା ସଭାପତି ହିସାବରେ କହିବି, ବିଜେପି ଯେଉଁ ଡାର୍ଟି ପଲିଟିକ୍ସ କରୁଛି, ଏ ପଲିଟିକ୍ସ ନ କରିବା କଥା। କାରଣ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ଏଠିରେ ସମସ୍ତଙ୍କୁ ଅଧିକାର ଅଛି। ଯେଉଁପରି ଭାବରେ ନୁପୁର ଶର୍ମା ବିଜେପିର ପ୍ରବକ୍ତା ଇଏ ଯେଉଁ ଟିପ୍ପଣୀ କରିଛନ୍ତି, ଏହି ଟିପ୍ପଣୀ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ ସ୍ତରରେ ଇଏ ନିନ୍ଦା ବଦନାମ ହେବାରେ ସହଯୋଗ କରିଛି ଭାରତବର୍ଷ। ତ ସେ ଦୃଷ୍ଟିକୋଣରୁ ଆଜି ସେଇଟା ବି ହୋଇପାରେ, ସେଇଟା ବି। ଆଉ ଦ୍ୱିତୀୟରେ ହେଲା ଯେଉଁ ବିବାଦୀୟ ବୟାନ ରଖି ମୁସଲମାନ ଏବଂ ହିନ୍ଦୁ ବିବାଦୀୟ ଧ୍ରୁବୀକରଣ ରଖୁଛନ୍ତି ତଥା ଭାରତକୁ ବିଭାଜନ କରିବାର ଯେଉଁ ମତ ପ୍ରକାଶ ରଖୁଛନ୍ତି, ଏହା ଭଲ ନୁହେଁ ଭାରତ ପ୍ରତି। ଏହା ବିପଦର ସଂକେତ ବୋଲି ମୁଁ ମନେ କରୁଛି ତଥା ବହୁଜନ ମୁକ୍ତି ପାର୍ଟି ଏହାର ଘୋର ବିରୋଧ କରୁଛି। ଆଉ ଏମିତି ନ ହେଉ, କାରଣ ଭାରତରେ ଶାନ୍ତି ଦରକାର ସମସ୍ତଙ୍କୁ। ଯେତେବେଳେ ବି ମିଡ଼ିଆରେ ବା ପ୍ରିଣ୍ଟ ମିଡ଼ିଆ ହେଉ, ପେପର ମିଡ଼ିଆ ହେଉ ବା ସୋସିଆଲ ମିଡ଼ିଆରେ କେବଳ ଡିବେଟ୍ ଚାଲିଛି, ହିନ୍ଦୁ ମୁସଲିମର ବିବାଦ ଚାଲିଛି। ଏମିତି ନ ହେଉ, ଆମେ ଭାରତରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଚାହୁଁ। ଧନ୍ୟବାଦ।
ନିଶ୍ଚିତ ଭାବରେ। ତ ଆମ ପାଖରେ ଆଉ ଜଣେ ଅଛନ୍ତି ମହିଳା ସଭାନେତ୍ରୀ, ଯେଉଁ ରାଷ୍ଟ୍ରୀୟ ପଛୁଆ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ସଭାନେତ୍ରୀ, ଯେଉଁ ରାଜ୍ୟ ସଭାନେତ୍ରୀ ଅଛନ୍ତି କମଲିନୀ ଯାଦବ, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଯେଉଁ ଆନ୍ଦୋଳନରେ ମଧ୍ୟ ଆପଣ ସାମିଲ ହେଇଛନ୍ତି, ତ ଆପଣ କ'ଣ କହିବେ ୟାଙ୍କୁ ନେଇକି, ଯେଉଁ ଭାରତ ବନ୍ଦ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସାମିଲ ହେଇଛନ୍ତି?
ଆଜି ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ତାଙ୍କର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦର କାର୍ଯ୍ୟକ୍ରମ ରଖାଯାଇଛି। ଆଉ ତାର କାରଣ ହେଉଛି ଯେ ଭାରତର ଏକତା ଏବଂ ଅଖଣ୍ଡତାକୁ ଖତମ କରିବା ଲାଗି ଯେନ୍ ଶକ୍ତି ଅଛି, ସେ ଶକ୍ତି ବିରୋଧରେ ଆଜି ଭାରତ ବନ୍ଦ କରାଯାଇଛି। ଗତ କେତେ ଦିନ ହେଲା ବିଜେପିର ପ୍ରବକ୍ତା ନୁପୁର ଶର୍ମା ଗୋଟେ ବିବାଦୀୟ ବୟାନ ଦେଇଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ମହମ୍ମଦ ପୈଗମ୍ବର ସାହେବଙ୍କ ବିଷୟରେ। ଆଉ ଏହି କାରଣରୁ 57ଟି ଦେଶ ପ୍ରତିକ୍ରିୟା ରଖିଥିଲେ। ଆଉ ତାହା ଦ୍ୱାରା ଭାରତର ଲାଗି ସୁରକ୍ଷାର ପ୍ରଶ୍ନ ବାକି ଉଠୁଛି, ଭାରତର ଲାଗି ଖତରା ପୈଦା ହେଇଛେ। ସେଥିଲାଗି ଆଜି ଆମେ ଭାରତ ବନ୍ଦ କରିଛୁ। ତା ସହିତ ଆଗାମୀ ଦିନରେ 2024ରେ ନିର୍ବାଚନ ହେବାର ଅଛି। ଆଉ ବିଜେପିର ଶାସନ କାଳରେ ସେ କେବେ ମଧ୍ୟ ST, SC, OBC, ମୂଳନିବାସୀ ବହୁଜନ ସମାଜର ସମସ୍ୟାର ସମାଧାନ କରିନାହିଁ।
ନିଶ୍ଚିତ ଭାବରେ ଯେଉଁ ମହିଳା ସଭାନେତ୍ରୀ ମଧ୍ୟ ଥିଲେ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଯେଉଁ ମୂଳନିବାସୀ ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ମଧ୍ୟ ଥିଲେ, ଯେଉଁ ସେଭଳି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ଯେଉଁ ବହୁଜନ କ୍ରାନ୍ତି ମୋର୍ଚ୍ଚା ଯେଉଁ ସଂଯୋଜକ ଯେଉଁ ଅଛନ୍ତି, ମାନନୀୟ ସୁରେଶ ଚନ୍ଦନ ସାର୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେହେତୁ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସେ ସଂଯୋଜକ ମଧ୍ୟ ଅଛନ୍ତି, ସେ କ'ଣ କହିବେ ସାର୍, ଆଜି ଆପଣ ଯେଉଁ ଆନ୍ଦୋଳନରେ ଭାରତ ବନ୍ଦ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜିର ଯେଉଁ ଭାରତ ବନ୍ଦ ହେଉଛି, ଏଇଟା ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚାର ସହଯୋଗରେ ସାରା ଭାରତରେ ଅଖଣ୍ଡତା ଏବଂ ଐକ୍ୟତା ରକ୍ଷା କରିବା ପାଇଁ ଏଭଳି ଯେଉଁ ଭାରତରେ ବିଭିନ୍ନ ଯେଉଁ ବିରୋଧୀ ଗୋଷ୍ଠୀ ହିନ୍ଦୁ ମୁସଲିମ ନାଁରେ ସବୁବେଳେ ବିରୋଧାଭାସ କରି ଲଢ଼େଇ କରିବାର ଯେଉଁ ଯୋଜନା ରଖିଛନ୍ତି, ଏଭଳିଆ ଆଗାମୀ ଦିନରେ ନ ହେଉ, ସେଥିପାଇଁ ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ଆମନ ମିଶ୍ରାଙ୍କ ନେତୃତ୍ୱରେ ଆଜି 25 ଜୁନ 2022ରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଏଇ ଭାରତ ବନ୍ଦ ଡାକରାକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଭାବରେ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରିକିରି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଆଗାମୀ ଦିନରେ ଏଭଳି ନ ହେଉ ଯେ ଭାରତର ଅଖଣ୍ଡତା ଏବଂ ଐକ୍ୟତାକୁ ନଷ୍ଟ କରାଯାଉ। ଇଣ୍ଟେଗ୍ରିଟି, ଡିଗ୍ନିଟି ଏଇଟା ହେଉଛି ସମସ୍ତଙ୍କର ଅଧିକାର। ଆର୍ କମ୍ୟୁନାଲ ରିଓଟ ହେଲା ଭଳିଆ ଏଭଳିଆ ମନ୍ତବ୍ୟ ଦେବା କଥା ନୁହଁ। ଏଇଟା ହେଉଛି ଡେମୋକ୍ରେଟିକ୍ କଣ୍ଟ୍ରି, ଆଉ ଡେମୋକ୍ରେଟିକ୍ କଣ୍ଟ୍ରିରେ ସମସ୍ତଙ୍କର ରାଇଟ୍ସ ଅଛି, ଆଉ ସେ right to live, right to speech ସବୁ ପ୍ରକାର ଜିନିଷ ଅଛି। ଆଉ ଠିକ୍ ହିସାବରେ ବଞ୍ଚିବାର ଯେଉଁ ମାଧ୍ୟମ ଅଛି, ସେଇଟା ଅକ୍ଷୁଣ୍ଣ ନ ହଉ, ସେଥିପାଇଁ ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ନିଶ୍ଚିତ ଭାବରେ ଯେଉଁ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସଂଯୋଜକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ମଧ୍ୟ ଯେଉଁ ମୌଳିକ ଅଧିକାର ପାଇଁ ଆଜି ଯେଉଁ ମୌଳିକ ଅଧିକାର ପାଇଁ ଯେଉଁ ବଞ୍ଚିତ ରହିଛନ୍ତି, ତାହାକୁ ନେଇକି ଯେଉଁ ମାନେ ସେମାନେ ମଧ୍ୟ ଭାରତ ବନ୍ଦ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଛନ୍ତି ଭାରତ ବନ୍ଦ କାର୍ଯ୍ୟକ୍ରମରେ। ତ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ଯେଉଁ ଏଇ ଅଞ୍ଚଳବାସୀ ଯେଉଁ ଅଛନ୍ତି, ବନମାଳୀ ନାୟକ ସାର୍ ଅଛନ୍ତି। ସେ ବନମାଳୀ ନାୟକ କ'ଣ କହିବେ, ଆଜି ସେ କୁଟୁଖମା ଅଞ୍ଚଳରେ ଯେଉଁ ଭଳିଆ ରାସ୍ତାରେ ମଧ୍ୟ ଅବରୋଧ ହେଉଛନ୍ତି, ସେ ମଧ୍ୟ ଏଇ ଅଞ୍ଚଳରୁ ମଧ୍ୟ ସେ ଆଜି ସାମିଲ ହେଇଛନ୍ତି, କ'ଣ କହିବେ ସାର୍ ଆଜି?
ଆଜି ଯେଉଁ ଭାରତ ବନ୍ଦ କରାଯାଇଛି 25 ଜୁନ 2022ରେ, ଯେଉଁ ଭାରତର ଏକତା ଓ ଅଖଣ୍ଡତାକୁ ଯେ ଖତମ କରିବା ଯେଉଁ ଶକ୍ତି ଅଛି, ତାର ବିରୁଦ୍ଧରେ ନେଇକରି ଆମେ ଭାରତ ବନ୍ଦ କରିବାକୁ ଯାଉଛୁ। ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବହୁଜନ କ୍ରାନ୍ତି ମୋର୍ଚ୍ଚା ମେସାମ ସାର୍ଙ୍କ, ମାମୁନ ମେସାମ ସାର୍ଙ୍କ ନେତୃତ୍ୱରେ। ଆଉ ଇଏ ଯେଉଁ ପ୍ରଚେଷ୍ଟା ଚାଲିଛି ଭାରତବାସୀକୁ ଏକତା ଓ ଅଖଣ୍ଡତାକୁ ଭିନ୍ନ ଭିନ୍ନ କରିବା ଯୋଜନାରେ, ତେଣୁ ଏହାକୁ ମୁଦ୍ଦା କରି ଆମେ ଭାରତ ବନ୍ଦ କରୁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳବାସୀ ମଧ୍ୟ ଏଠି ସାମିଲ ହେଇଛନ୍ତି, ଆଉ ଯେଉଁ ବିଭିନ୍ନ ଲୋକ ମଧ୍ୟ ସାଥ ଦେଉଛନ୍ତି, ସହଯୋଗ କରୁଛନ୍ତି କିଭଳି ଭାବରେ ଭାରତ ବନ୍ଦକୁ ସଫଳ କରିବା ପାଇଁ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯେଉଁ ଲୋକ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ବ୍ୟାନର ମଧ୍ୟ ଟାଣିଛନ୍ତି। ଆଉ ଏଠି କେବଳ ସ୍ୱାସ୍ଥ୍ୟ ବିଭାଗ ଗାଡ଼ିକୁ ମଧ୍ୟ ସେମାନେ ଛାଡ଼ି ସହଯୋଗ କରୁଛନ୍ତି, ଛାଡ଼ୁଛନ୍ତି, କିନ୍ତୁ ଆଉ ବିଭିନ୍ନ ଖାଦ୍ୟପେୟ ଗାଡ଼ି ମଟର ମଧ୍ୟ ଛାଡ଼ୁଛନ୍ତି। ଆଉ ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ଯେଉଁ ସାଧାରଣ ଲୋକମାନେ ଯେଉଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଜରୁରୀକାଳୀନ ସେବା ଛାଡ଼ିଦେଲେ ଅନ୍ୟ ଲୋକଙ୍କୁ।
ସମସ୍ତଙ୍କୁ ରଖୁଛନ୍ତି ଆଉ ଜରୁରୀକାଳୀନ ସେବାରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ସେମାନେ ଛାଡ଼ୁଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଇଠି କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ବିଭିନ୍ନ ଲୋକ ସାମିଲ ହୋଇକରି କୁଟୁଖମା ପାଖରେ ରାସ୍ତା ଅବରୋଧ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୁଟୁଖମା ଠାରୁ ତୁଳମଣି ନାୟକ ରିପୋର୍ଟ, ଖବର ନେସନ ନ୍ୟୁଜ୍।